ସିସିଟିଭି କହିବ ସାର୍ଥକ କେଉଁଠି, କେଉଁଠି ଓ କିପରି ଅଛନ୍ତି ସାର୍ଥକ ମହାପାତ୍ର। ସିସିଟିଭିରେ ଲୁଚିଛି ଷଡ଼ଯନ୍ତ୍ର, ଥରହର ଜାହାଜ କର୍ତ୍ତୃପକ୍ଷ। ସାର୍ଥକ ମହାପାତ୍ରଙ୍କ ନିଖୋଜ ମାମଲାରେ ସିସିଟିଭି ଖୋଲିବ ଗୁମର। ସିସିଟିଭିରେ ଲୁଚିଛି ଷଡ଼ଯନ୍ତ୍ର। ଏଥର କମ୍ପାନୀ କର୍ତ୍ତୃପକ୍ଷ ହେବେ ଥରହର। ଯଦି ସାର୍ଥକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଲୁଚାଇ ରଖିଥିବେ, ତାହେଲେ ଧରା ପଡ଼ିଯିବ ସବୁ ଗୁମର। ଆଉ ଯଦି ସାର୍ଥକ ମିସିଂ ଅଛନ୍ତି, ତାହେଲେ ସିସିଟିଭିରେ କଏଦ ହୋଇଥିବା ଭିଡିଓ କହିବ ସାର୍ଥକ କେଉଁ ପଏଣ୍ଟରେ ମିସିଂ ହେଲେ ଓ କିପରି ମିସିଂ ହେଲେ। ଓଡ଼ିଶାର ଭଦ୍ରକ ମାଟିର ପୁଅ ସାର୍ଥକ କେବେ ଘରକୁ ଫେରିବେ, ଏହା କେବଳ ପରିବାର କି ଭଦ୍ରକ ଜିଲ୍ଲାବାସୀ ନୁହନ୍ତି, ବରଂ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ସାର୍ଥକ କେବେ ମାଙ୍କ କୋଳକୁ ଫେରିବେ? ଏକ ମାସ ହୋଇଯିବ ସାର୍ଥକଙ୍କୁ ଝୁରି ହେଉଥିବା ମା କେବେ ଫେରି ପାଇବେ ପୁଅକୁ, ତାହା ସମସ୍ତେ ଜାଣିବାକୁ ଚାହିଁଛନ୍ତି। ମା ରାତି ପାହିଲେ ପୁଅକୁ ଅପେକ୍ଷା କରୁଛନ୍ତି, ଫୋନ୍ କଲ୍କୁ ଚାହିଁ ରହୁଛନ୍ତି। ଆଉ 22 ବର୍ଷର ଭେଣ୍ଡିଆ ପୁଅର ପତ୍ତା ନ ମିଳିବାରୁ ମା ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଏକ ମାସ ହୋଇଯିବ ମୋ ଧନ ସାର୍ଥକ କେଉଁଠି ଅଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି। ଚାକିରି କରିବାକୁ ଯାଇଥିଲା, ମୋତେ ଭଲରେ ରଖିବାକୁ, ମୋତେ ଖୁସି ଦେବାକୁ ଚାକିରି କରୁଥିଲା। ହେଲେ ମୁଁ କି ଭୁଲ କରିଦେଲି? ମୋ ପଣତ କାନି ତଳୁ ତାକୁ ବାହାର କରି କାହିଁକି ମୁଁ ତାକୁ ଛାଡ଼ିଲି? କେଜାଣି ମୋ ପୁଅ କୋଉଠି ଅଛି ମୁଁ ଜାଣିପାରୁନି। ଜାହାଜ କର୍ତ୍ତୃପକ୍ଷ କହିଲେ, ଆମେ ଆମ କର୍ତ୍ତବ୍ୟ କରିଛୁ, ସାର୍ଥକଙ୍କୁ ଖୋଜିଛୁ, ହେଲେ ସାର୍ଥକଙ୍କ ପତ୍ତା ମିଳିଲା ନାହିଁ। କିନ୍ତୁ ବୁଝୁନି ମାର ମନ। କେମିତି ବା ମାର ମନ ବୁଝିବ ଯେ ମା ପରା ନିଜେ ଯାଇଥିଲା ସାର୍ଥକ ଥିବା ଜାହାଜ ଯାଞ୍ଚ କରିବାକୁ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଯେ ଗୋଟେ ମାକୁ ଏପରି ନିରାଶ କରି ଛାଡ଼ିବେ, ତାହା ମା କେବେ ସ୍ୱପ୍ନରେ ଭାବିନଥିଲେ। କ'ଣ କରିବେ ମା? ଜାହାଜ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ ପାଇଁ ଅନୁମତି ଦେଲେ ନାହିଁ। ତେଣୁ ଏବେ ବି ଆଶା ଆଶଙ୍କା ଭିତରେ ଅଛନ୍ତି ସାର୍ଥକଙ୍କ ମା। ପୁଅ କେବେ ଫେରିବ, ପଣତ କାନି ପତାଇ ପୁଅର ଫେରିବା ବାଟକୁ ଅପେକ୍ଷା କରିଛନ୍ତି ମା। ଆଉ ଲୋକେ କହୁଛନ୍ତି, ମାଙ୍କ ଅପେକ୍ଷାର ଅନ୍ତ ସେତେବେଳେ ଘଟିବ ଯେତେବେଳେ ଜାହାଜ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ ଯାଞ୍ଚ କରି କହିବେ ସାର୍ଥକ କେଉଁଠି ଅଛନ୍ତି, ନିଖୋଜ ହେବା ପୂର୍ବରୁ ସାର୍ଥକ କ'ଣ କରୁଥିଲେ ଆଉ ସାର୍ଥକ କେଉଁ ସ୍ଥାନରୁ ନିଖୋଜ ହେଲେ। ତେବେ ଲୋକେ ଏଭଳି କହୁଥିବା ବେଳେ ଦେଖିବାକୁ ବାକି ରହିଲା ଜାହାଜ କର୍ତ୍ତୃପକ୍ଷ କେବେ କରୁଛନ୍ତି ସିସିଟିଭି ଯାଞ୍ଚ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।